ଆଲୋଚନା ପାଇଁ ଆମ ସହିତ ଐତିହାସିକ ଏବଂ ବିଶେଷଜ୍ଞ କହିପାରିବା ଅନିଲ ଧୀର ଯୋଡ଼ି ଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ମୁଁ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି, 120 ବର୍ଷ ପରେ ବାଲିକଢ଼ା କେତେ ଗୁରୁତ୍ୱପୂର୍ଣ୍ଣ ସାର୍?
ଦେଖନ୍ତୁ, ଏଇଟା ଇଏ ସେ କହିଲେ 3 ବର୍ଷ, 3 ବର୍ଷ ନୁହେଁ, 12 ବର୍ଷ ହେଲା ଆମେ ତାକୁ ଆକ୍ଟିଭିଜମ କରୁଛୁ, ଆପଣ ତାକୁ ବାଲି ବାହାର କରନ୍ତୁ। ଆଜି 12 ଇୟର୍ସ ହେଇଗଲାଣି। ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନେ ସିବିଆରଆଇ, ଆଇଆଇଟି ଚେନ୍ନାଇ ସମସ୍ତେ ତାଙ୍କୁ କହିଥିଲେ, ଇଏ ଡେସିସନ ନଉନଥିଲେ। କାହିଁ ନଉନଥିଲେ? ତାଙ୍କର ସେମାନେ ଡାଉଟ ଥିଲା, କାଳେ ଆମେ ଯଦି ବାହାର କରିଦେବୁ କିଛି ଇଏ ଚେଞ୍ଜ ହବ। କିନ୍ତୁ ବାଲିର ଆଉ କିଛି ସେଠି ରୋଲ ନାହିଁ। ବାଲି 12 ଫୁଟ ତଳକୁ କମ୍ପାକ୍ସନ ହେଇଯାଇଛି। ବାଲି ଆଉ କିଛି ଜିନିଷକୁ ସପୋର୍ଟ କରୁନି ଛାତକୁ, ରାଦର ସେ ସାଇଡ ୱାଲ୍ ଗୁଡାରେ ଗୋଟେ ଲୋଡ ତିଆରି କରୁଛି। ଏଇଟା ଯୋଉ ଉଦ୍ୟମ ତାଙ୍କର, ଯଦି ସିରିୟସଲି ଆଜି ମୁଁ ଦେଖିଲି ଯଦି କରୁଛନ୍ତି, ବହୁତ ଭଲ। ଏଇଟା ଲଙ୍ଗ ଓଭର ଡ୍ୟୁ। ଏଇଟା 10-12 ବର୍ଷ ଆଗରୁ କରିବା କଥା, ନ କରିଥିଲେ ବହୁତ ବିପଦ ଥିଲା। କାହିଁକି ବାରେ ବାର ସିବିଆରଆଇ ବି ଆଉ ଆଇଆଇଟି ବି, ଫରେନ୍ ଏକ୍ସପର୍ଟ ବି କହିଥିଲେ ବାଲି କାଢିବାଟା ବହୁତ ନେସେସିଟି।
ଶ୍ରୀଯୁକ୍ତ ଧୀର, ଏଇ ପ୍ରକ୍ରିୟାଟି କେବେଠୁ ଆରମ୍ଭ ହୋଇଥିଲା ଏବଂ କେବେ ଚିନ୍ତା ପଶିଲା ଯେ ଆମକୁ ଏବେ ବାଲି କାଢିଦେବା ଦରକାର କୋଣାର୍କ ମନ୍ଦିରରୁ? ତାକୁ ନେଇକରି କିଛି କ୍ଷୟକ୍ଷତି ହେଇଥିଲା କି କୋଣାର୍କ ମନ୍ଦିରର?
2002 ମସିହାରେ ଗୋଟେ ସେମିନାର ହେଇଥିଲା, ଯୋଉଥିରେ ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ଆସିଥିଲେ। କ୍ରକ୍ସି ଗୋଟେ ଏକ୍ସପର୍ଟ ଆସିଥିଲେ ଇଟାଲୀରୁ। ସେ ଇମିଡିଏଟ ରେକମେଣ୍ଡ କରିଥିଲେ ବାଲି ବାହାର କର, ବାଲି ବାହାର ନ କରିଲେ ସେ ସାଇଡ ୱାଲ୍ ଯୋଉଟା ଅଛି ସେ ଷ୍ଟ୍ରକ୍ଚର ଏଫେକ୍ଟ ହବ। ସେତେବେଳେ ସେ ଏକ୍ସପର୍ଟ ପ୍ୟାନେଲ କହିଥିଲା। ତାପରେ ଏମାନେ ସିବିଆରଆଇ, ସୁପ୍ରିମକୋର୍ଟ ବି ଅର୍ଡର ଦେଇଥିଲା। ସିବିଆରଆଇ, ଆଇଆଇଟି ଚେନ୍ନାଇ ଆସିକି ଗୋଟେ ଷ୍ଟଡି କରିଥିଲେ। ଯେତିକି ବି ଷ୍ଟଡି ହେଇଥିଲା, ସମସ୍ତଙ୍କ ରେକମେଣ୍ଡେସନ ଥିଲା ବାଲି ବାହାରୁ। କିନ୍ତୁ ଏଏସଆଇ ବାଲି ବାହାର କରୁନଥିଲା, ସେ ରିସ୍କ ନବାକୁ ଚାହୁଁନଥିଲେ। କାହିଁକି ତା ଭିତରେ ଗୋଟେ ସର୍ଟନ ଏଲିମେଣ୍ଟ ଅଫ ରିସ୍କ ଅଛି। ପ୍ରାୟ 120 ବର୍ଷ ହେଲା ସେ ବାଲି ଅଛି। ସେ ବାଲିଟା ପ୍ରାୟ ଅଧେ ପଥର ଭଳିଆ ହେଇଯାଇଛି। ବାହାର କରିଲେ କଣ ହବ ନ ହବ, ଏମାନେ ରିସ୍କ ନେବାକୁ ଚାହୁଁନଥିଲେ, ଡିସିସନ ନଉନଥିଲେ। କିନ୍ତୁ ଏବେ ସେ ବାଧ୍ୟ, କାହିଁକି ସେ ଏମିତି ଗୋଟେ ଲେଭେଲକୁ ପଳେଇ ଆସିଛି, ଯଦି ନ କରିବେ, ଏବେ ତା ଭିତରେ ୱାଟର ଲଗିଂ ହଉଛି। ବର୍ଷା ଦିନ ପାଣି ପଶି ଯାଉଛି, ଆଉ ବାଲି ବି ଓଦା ହେଇଯାଉଛି। ଭିତରେ ଓଦା ହେଲେ ବାଲିର ଓଜନ ଡବଲ ହେଇଯାଉଛି। ତାକୁ ଶୁଖିବାକୁ ବହୁତ ଟାଇମ ଲାଗେ। ଦେଖନ୍ତୁ, ଯାହା ବି ଆପଣ କହିବେ, କୋଣାର୍କ ମନ୍ଦିର ହଉ, ପୁରୀ ମନ୍ଦିର ହଉ, ଲିଙ୍ଗରାଜ ହଉ କି ଆମର ବୁଦ୍ଧିଷ୍ଟ ସାଇଟ୍, ଏଏସଆଇ ର ବହୁତ ଅବହେଳା, ତାର ଠିକରେ ରଖରଖାବ କରୁନାହାନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ଧୀର, ବାଲି କାଢିବା ବେଳେ କିଛି ଅସୁବିଧା ହବ ବୋଲି ଆପଣଙ୍କୁ ଲାଗୁଛି କି ନା ଏଏସଆଇ ଟିମ୍ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଇକରି ସେ ବାଲି କାଢିଦବ? ମନ୍ଦିର ପ୍ରତି ବିପଦ ନାହିଁ ତ, ସୂର୍ଯ୍ୟ ମନ୍ଦିର ପ୍ରତି?
ସୂର୍ଯ୍ୟ ମନ୍ଦିର ସେମାନେ ଷ୍ଟେଜେସରେ ବାହାର କରିବେ। ସେ ହଠାତ୍ ବାଲି ବାହାର କରିବେନି। ଅଳ୍ପ ବାହାର କରିବେ, ତାର ଇଫେକ୍ଟ ଦେଖିବେ, ଏକ୍ସପର୍ଟକୁ ଓପିନିଅନ ନେବେ, ତା ଭିତରେ ସପୋର୍ଟ ଦେବେ, ତାପରେ ସେକେଣ୍ଡ ଲଟ୍ ବାହାର କରିବେ। ହଠାତ୍ ପୁରା ବାଲି ବାହାରିବନି। ଏ ବାଲି ବାହାର କରିବାର ପ୍ରକ୍ରିୟା ବି 3 ବର୍ଷ ଲାଗିବ ତାଙ୍କୁ। ଆଉ ବହୁତ ତା ଭିତରେ ଷ୍ଟଡି କରିଛନ୍ତି, ତା ଏକ୍ସପର୍ଟ ମାନେ ଦେଖିଛନ୍ତି, ରେକମେଣ୍ଡେସନ ଦେଇଛନ୍ତି, ତାପରେ ହିଁ ଏ ଡିସିସନ ନେଇଛନ୍ତି।
ଆଜ୍ଞା ସାର୍, ଯୋଉ ପ୍ରକାର କଥା ଆପଣ କହୁଥିଲେ ଯେ 3 ବର୍ଷ ସମୟ ଲାଗିବ, ଏ ଯୋଉ 3 ବର୍ଷ ସମୟରେ କେବଳ ବାଲି କାଢିବା ପାଇଁ 3 ବର୍ଷ ସମୟ କଣ ପାଇଁ ଲାଗିବ? କୋଉ କୋଉ ଜାଗାରେ ଏମିତି ବାଲି ଅଛି କି ସାର୍?
ଦେଖନ୍ତୁ, ବାଲି ସେ ଜଗମୋହନ ଭିତରେ ହିଁ ଅଛି। 3 ବର୍ଷ ବହୁତ ଲାଗେ, କିନ୍ତୁ ଏମାନେ ଯୋଉଠୁ ଯୋଉଠୁ ବାଲି ବାହାର କରିବେ, ସେଇଠି କିଛି ନା କିଛି ଇଣ୍ଟରନାଲ ସପୋର୍ଟ ଦେବେ। ସେଟା ଗୋଟେ ଫ୍ରେମ ୱାର୍କ ହେଇପାରେ, ଗୋଟେ ଆଇରନ ର ଫ୍ରେମ ହେଇପାରେ। ସେମିତି ତାକୁ ଖାଲି ଛାଡିବେ ନାହିଁ। କେତିକି କାହିଁ ପ୍ରାୟ 100 ବର୍ଷ ହେଲା ସେ ବାଲି ସେ ଜାଗାରେ ଥିଲା। ଆମେ ତାକୁ ଦେଖନ୍ତୁ, ଓରିଜିନାଲି ତ ଗୋଟେ ହଲୋ ଷ୍ଟ୍ରକ୍ଚର। ସେଇ ଜାଗାଟା ଖାଲି ହଉଛି ଏଇଥିପାଇଁ ନୁହେଁ କି ପର୍ଯ୍ୟଟକ ଭିତରେ ଯିବେ। ସେ ଜାଗାଟା ଏଇଥିପାଇଁ ତାକୁ ତାପରେ ବି ଆଲାଉ କରିବେ ନାହିଁ ତା ଭିତରେ, ମତେ ଲାଗୁନି। ଖାଲି ହବା ପରେ ବି ସେ ସିଲ୍ଡ ହିଁ ରହିବ। କିନ୍ତୁ ତା ଭିତରେ ବହୁତ ତାକୁ ସପୋର୍ଟ ଦିଆଯିବ, ଟ୍ରସ୍ ଗୁଡା ତିଆରି ହବ, ସେ ଫ୍ରେମ ତିଆରି ହବ ତା ଭିତରେ। ଯୋଉ କାମଟା ବାଲି କରିବା କଥା, ଯୋଉଥିପାଇଁ ବାଲି ପୋତା ହେଇଥିଲା 120 ବର୍ଷ ତଳେ, ସେଇ କାମଟା ଏବେ ତା ଭିତରେ ଫ୍ରେମ ୱାର୍କ କରିବ।
ସାର୍, ବାଲି କାଢିଦେବା ପରେ ଯୋଉ ଭିତରର ଅଂଶ ରହିବ, ପର୍ଯ୍ୟଟକ ମାନଙ୍କ ପାଇଁ ଖୋଲାଯିବନି ଆପଣ କହୁଛନ୍ତି, ତା ଭିତରେ କୋଉ କୋଉ ପ୍ରକାର କାର୍ଯ୍ୟ କରାଯିବ ସାର୍, ଟିକେ ବ୍ରିଫଲି ଆପଣ କହିବେ କି?
ଭିତରେ ବିଶେଷ କାର୍ଯ୍ୟକାରୀ ନାହିଁ, ଯାହା ଅଛି ଏକ୍ସଟର୍ନାଲ ୱାଲରେ ଅଛି। ଭିତରେ ଏମିତି କିଛି ଦେଖିବା ଜିନିଷ ନୁହେଁ, ଆଉ ସେଠି ବି ଛାଡିବା କଥା ବି ନୁହେଁ ଲୋକଙ୍କୁ, କାହିଁକି ବହୁତ ଡେଲିକେଟ ଷ୍ଟ୍ରକ୍ଚର, ସେଇଥିପାଇଁ ସେ ତାକୁ କରାହଉନି। ତାର ଷ୍ଟ୍ରକ୍ଚରାଲ ବହୁତ ଅସୁବିଧା ଅଛି, ସେଇଥିପାଇଁ କରାଯାଉଛି। ଏଇଟା କରିବା ନିହାତି ଦରକାର।